ଜାତୀୟ କଂଗ୍ରେସ ଜିନ୍ଦାବାଦ। ସାହାଡ଼ା ପଞ୍ଚାୟତ ଜନସାଧାରଣଙ୍କୁ ବସ୍ତା କଂଗ୍ରେସ ଜଣାଏ ସ୍ୱାଗତ। ନୂତନ ଭାବରେ ସାମିଲ ହେଇଥିବା ନେତୃତ୍ୱ।
ନାୟକ, କଂଗ୍ରେସ ନେତା, ବସ୍ତା କନଷ୍ଟିଚୁଏନ୍ସି। ଆମେ ବସ୍ତା କଂଗ୍ରେସର ବିଶେଷ କରି ସାହାଡ଼ା ପଞ୍ଚାୟତର ଯେଉଁ ଭାଇମାନେ ଆଜି କଂଗ୍ରେସ ଦଳ ସହିତ ସାମିଲ ହେଉଛନ୍ତି, ଆମେ ଭାବୁଛୁ ଯେ ବସ୍ତା କଂଗ୍ରେସକୁ ଖାଲି ନୁହେଁ, ସାହାଡ଼ା ଗ୍ରାମ ପଞ୍ଚାୟତର ସାମାଜିକ ନ୍ୟାୟ ପାଇଁ, ଗରିବ ଲୋକଙ୍କ ସାହାଯ୍ୟ ପାଇଁ ଏ ନେତୃତ୍ୱ ନିଶ୍ଚିତ ଭାବରେ କାମ କରିବେ ଏବଂ ଆମେ ସମସ୍ତେ ମିଶି ତାଙ୍କୁ ସହଯୋଗ କରିବୁ। ଏଇଥିପାଇଁ ଆବଶ୍ୟକତା ଅଛି, ମୌଳିକ ସମସ୍ୟା ଯେଉଁ ଗ୍ରାମାଞ୍ଚଳରେ ଅଛି, ସେ ପିଇବା ପାଣି ହେଉ, ଇଲେକ୍ଟ୍ରିଫିକେସନ୍ ହେଉ କି ସରକାରୀ ଯୋଜନା ଯେଉଁ ଅନ୍ତର୍ମନ୍ତର ହେଉଛି, ତା'ର ମୁକାବିଲା କରିବା ପାଇଁ ଆଜି ଏ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଲଢ଼େଇ କରିବେ। ଲୋକଙ୍କ ସେବା ମାନସିକତା ସହିତ ଏମାନେ ଆଗକୁ ଆଗକୁ ଯିବେ। ନମସ୍କାର।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ସରକାରୀ ଦଳରେ ନିର୍ଯାତିତ ହେଇ କିମ୍ବା ଭାରତୀୟ ଜନତା ପାର୍ଟିରେ ଯେଉଁ ଭାଇମାନେ ଥିଲେ, ଆମର ବାଲେଶ୍ୱର ପାର୍ଲାମେଣ୍ଟର ପ୍ରିୟ ନେତା ନବଜ୍ୟୋତି ଭାଇ, ଆମ ନିର୍ବାଚନ ମଣ୍ଡଳୀ ନେତା ବିଜନ ଭାଇ, ଜିଲ୍ଲା ସଭାପତି ସଞ୍ଜୁ ଭାଇ ଏବଂ ବ୍ଲକ ସଭାପତି ସତ୍ୟନାରାୟଣ ଦାଦାଙ୍କ ବଳିଷ୍ଠ ସଂଗଠନ ଏବଂ ପ୍ରିୟ ଦୁଇ ନେତାଙ୍କର ବଳିଷ୍ଠ ନେତୃତ୍ୱରେ ଏମାନେ ଅନୁପ୍ରାଣିତ ହେଇ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଆଗକୁ ରଣନୀତି ହେଉଛି, ଗତକାଲି ଆପଣ ଦେଖିଛନ୍ତି ରାଉତପଡ଼ା ଦଳେଇସାହିରେ ମଧ୍ୟ ଏକାକାର ହୋଇଯାଇଛନ୍ତି, ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ଏଇଭଳି ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକର 17ଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଦଳରୁ ଲୋକମାନେ ତାଙ୍କ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେବେ। କେବଳ ତାଙ୍କର ଗୋଟିଏ ନାରା, ବସ୍ତା ଏବଂ ବାଲେଶ୍ୱରରେ କଂଗ୍ରେସର ବିଜୟୀ କରିବେ। ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରୀ ଆଦିକନ୍ଦ ପାଳ, ସାହାଡ଼ା ପଞ୍ଚାୟତର। ମୁଁ ବିଜେପି ଦଳରେ ଥିଲି, କିନ୍ତୁ ମୁଁ ବିଜନ ଭାଇ ତଥା କଂଗ୍ରେସର MLA ପ୍ରାର୍ଥୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ସହିତ ମିଶିବା ପାଇଁ ମୋର ଆଗ୍ରହ ବା ମୁଁ ମିଶିଲି ତାଙ୍କ ସହିତ। ମୋର ଯେଉଁ ଟିମ୍ ଅଛନ୍ତି ସେମାନେ ସମସ୍ତଙ୍କୁ ନେଇ ମୁଁ ତାଙ୍କ ସହିତ ଦଳରେ ସାମିଲ ହେଉଛି।
ଜୟନ୍ତ ମହାପାତ୍ର। ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି ସାହାଡ଼ା ପଞ୍ଚାୟତର, ଯେହେତୁ ସାହାଡ଼ା ଏବଂ ଇର୍ଦାରେ ମୁଁ ପ୍ରଭାରୀ ଭାବରେ ସେଠି କାମ କରୁଛି, ତେଣୁ ତାଙ୍କର ଯେଉଁ ମୌଳିକ ସମସ୍ୟା ଥିଲା ତାଙ୍କୁ ସହଯୋଗ ଏବଂ ଆମର ଯେଉଁ ଟିମ୍ ତାଙ୍କୁ ଆମେ ସହଯୋଗ କଲା ପରେ ସେ ଆଜି ଆମ ସହିତ ଅନୁପ୍ରାଣିତ ହୋଇ ଆମ କଂଗ୍ରେସ ଦଳର ସାମିଲ ହୋଇଛନ୍ତି। ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଶାସନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ପ୍ରକାର ରାହୁଲ ଗାନ୍ଧୀକି ନିଷ୍ପେଷିତ କରାଯାଉଛି, କୋର୍ଟର ଆଦେଶ ଥିଲେ ମଧ୍ୟ ଗୋଟେ ବର୍ଷ ଗୋଟେ ମାସ ଟାଇମ୍ ଦେଇଥିବା ସମୟର ଇଏ ଯେଉଁ ସମ୍ବିଧାନକୁ ଉଲ୍ଲଂଘନ କଲେ, ଗୋଟେ ଦିନରେ ତାଙ୍କୁ ଯେଉଁ ସଭ୍ୟପଦ ରଦ୍ଦ କରାଗଲା। ତାପରେ ଆପଣମାନେ ଜାଣିଥିବେ ଲାଲକୃଷ୍ଣ ଆଡ଼ଭାନୀ ଏପର୍ଯ୍ୟନ୍ତ ତାଙ୍କ ଘର ନ ଛାଡ଼ିଥିବା ବେଳେ ଅତିରିକ୍ତ ମାନେ ରିଭେଞ୍ଜ ନେବା ବାବଦରେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଘର ଛାଡ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଗଲା, ତାହା ମଧ୍ୟ ରାହୁଲ ଗାନ୍ଧୀ କାଲି ସେ ଘର ଛାଡ଼ିଛନ୍ତି। ତେଣୁ କଂଗ୍ରେସ ଦଳ ସବୁବେଳେ ଗଣତନ୍ତ୍ରକୁ ବିଶ୍ୱାସ କରେ। ତେଣୁ ଗଣତନ୍ତ୍ରର ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ଅନୁସାରେ। ରାହୁଲ ଗାନ୍ଧୀ ଗୋଟିଏ କଥା କହିଛନ୍ତି, ମୁଁ ଗଣତନ୍ତ୍ର ପାଇଁ ଲଢ଼େଇ କରିବି, ମୋ ଜୀବନ ପଛେ ଯାହା ହେଉଛି ହେଉ, ମୋ ଜୀବନ ପଛେ ମୋତେ ଆରେଷ୍ଟ ହେଉ କି ମୋତେ ଜେଲକୁ ନିଆଯାଉ, କିନ୍ତୁ ମୁଁ ଗଣତନ୍ତ୍ର ରକ୍ଷା କରିବା ପାଇଁ ମୁଁ ସମସ୍ତ ପ୍ରକାର ପ୍ରୟାସ କରିବି।
ଜଗଦୀଶ କୁମାର ସାହୁ, ସମାଜସେବୀ ଏବଂ କଂଗ୍ରେସ ଦଳର ମେମ୍ବର। ଆଜି ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ବାସଭବନରେ କଂଗ୍ରେସ ଦଳରେ ସାହାଡ଼ା ପଞ୍ଚାୟତରୁ ବହୁ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଏବଂ ଏହାର ଦାୟିତ୍ୱ ନେଇଛନ୍ତି ଆମର ବାଘ ବାବୁ ଏବଂ ଅହଲ୍ୟା ବାବୁ। ଆମେ ମଧ୍ୟ ତାଙ୍କୁ ଭରସା ଦେଇଛୁ ଯେ ଯେଉଁ ଅହଙ୍କାରୀ ଶାସନ ଚାଲିଛି ସେଠି, ଯେଉଁ ବିଜେଡ଼ିର ଯେଉଁମାନେ ଅଛନ୍ତି ନେତା, ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିରୁ ଆମେ ବିରତ ରଖିବୁ ଏବଂ ତାଙ୍କର ସବୁ ସମୟରେ ସୁଖ ଦୁଃଖରେ ଆମର କଂଗ୍ରେସର ସମସ୍ତ କର୍ମୀ, ଲିଡର୍ସ, ରବିବାବୁ, କଟିବାବୁ ଏବଂ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ଯାଇ ତାଙ୍କ ସହିତ ସହଯୋଗ କରିବେ ଏବଂ ସମସ୍ତ କାମ ସୁରୁଖୁରୁରେ କରାଯିବ ବୋଲି ଆମେ ଆଜି ତାଙ୍କୁ ଆଶ୍ୱାସନା ଦେଇଛୁ।